ଦେଖନ୍ତୁ, ବଡ଼ ଖବର ନିଛକ, ନିର୍ଭୀକ ଏବଂ ସତ୍ୟ ଖବର ପରିବେଷଣ କରିବାରେ ଆଜି ଓଡ଼ିଶାରେ ଅଗ୍ରୀଣ ଚ୍ୟାନେଲର ଭୂମିକା ନେଇପାରିଛି। ଏ ଯେଉଁ ନିଛକ ସତ୍ୟ ଖବର ପରିବେଶ ହେଉଛି, ଏହା ଦ୍ୱାରା ଓଡ଼ିଶାରେ ନବୀନ ସରକାରଙ୍କର ମୁଖା ଖୋଲି ଯାଉଛି। ନବୀନ ସରକାର କେଉଁଠି ନା କେଉଁଠି ଏହା ଦ୍ୱାରା ଭୟଭୀତ ହେଇଛନ୍ତି ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକମାନେ ଯେଉଁ ସତ୍ୟତା ଖବର ପରିବେଷଣ କରୁଛନ୍ତି, ତାଙ୍କୁ କଣ୍ଠରୋଧ କରିବାକୁ ଯାଇ ରାତି ଅଧିଆ ଗିରଫ କରୁଛନ୍ତି। ୟାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ୱର ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ଯିଏ ସତକୁ ସାମ୍ନାକୁ ଆଣିବ ତାକୁ ଏଠି ବିରୋଧ କରାଯିବ। ଶାସକ ଦଳ ସବୁବେଳେ ସତର ମୁହଁ ଦବାଇବା ପାଇଁ ଚେଷ୍ଟା କରିଛି। ଆଉ ଅର୍ଦ୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ସମ୍ପାଦକ, ସେ ସବୁବେଳେ ସତର ସାମ୍ନା କରୁଥିଲେ ଆଉ ସତଟା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ତାଙ୍କୁ ତରବରିଆ ଭାବରେ ହିଁ ରାତି ଅଧରେ ଗିରଫ କରାଯାଇଛି। ମୁଁ ଆକୁ ଦୃଢ଼ ନିନ୍ଦା କରୁଛି।
ସତଟାକୁ ଚାପିବା ପାଇଁ, ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଅନ୍ୟାୟ ଅନୀତିକୁ ଚାପିବା ପାଇଁ ଇଏ ଗୋଟେ ବଡ଼ ଯୋଜନା। ବଡ଼ ଖବର ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯିଏକି ପ୍ରକୃତ ତଥ୍ୟଟାକୁ ସମସ୍ତ ଜନମାନସଙ୍କ ସାମ୍ନାକୁ ନେଇକି ଆସେ, ତାକୁ ଚାପିବା ପାଇଁ ଅର୍ଦ୍ଧେନ୍ଦୁ ସାର୍ଙ୍କୁ ରାତି ଅଧରେ ଗିରଫ କରାଯାଇଛି ବାହାନାବାଜିରେ। ତାଙ୍କୁ ଅର୍ଥାତ୍ ଚତୁର୍ଥ ସ୍ତମ୍ଭର ମୁହଁକୁ ବନ୍ଦ କରିବା ପାଇଁ ଏସବୁ ବାହାନା।